ସମାଜ ସେବାରେ ସମର୍ପଣ ଭାବ ରହିବା ଉଚିତ। ନିସ୍ୱାର୍ଥପର ଭାବେ କାର୍ଯ୍ୟ କଲେ ଆତ୍ମସନ୍ତୋଷ ମିଳିବ। ସମାଜରେ ଏବେ ବି ନିଃସ୍ୱ ସେବକଙ୍କର ଆବଶ୍ୟକତା ରହିଥିବା ପଦ୍ମବିଭୂଷଣ ସୁଦର୍ଶନ ସାହୁ ଭାରତ ବିକାଶ ପରିଷଦ ଶ୍ରୀ ଜଗନ୍ନାଥ ଧାମ ଶାଖାର ବାର୍ଷିକ ଉତ୍ସବରେ ରବିବାର ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇ କହିଥିଲେ। ସେ କହିଥିଲେ, ସମାଜର ଅବହେଳିତ ଏବଂ ଅସହାୟ ଲୋକଙ୍କର ସାମାଜିକ ଏବଂ ଆର୍ଥିକ ବିକାଶ ପାଇଁ ପରିଷଦ କାର୍ଯ୍ୟ କରିବା ଉଚିତ। ଏବେ ମଧ୍ୟ ବହୁ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି। ସମ୍ମାନିତ ଅତିଥି ଭାବେ ଶ୍ରୀଜଗନ୍ନାଥ ସଂସ୍କୃତ ବିଦ୍ୟାଳୟର କୁଳପତି ପ୍ରଫେସର ହରିହର ହୋତା ଯୋଗଦାନ ଦେଇ କହିଥିଲେ, ଶ୍ରୀଜଗନ୍ନାଥଙ୍କର ଦର୍ଶନ ପାଇଁ ପ୍ରତ୍ୟେକ ଦିନ ପୁରୀ ଆସୁଥିବା ପର୍ଯ୍ୟଟକ ଏବଂ ତୀର୍ଥଯାତ୍ରୀଙ୍କୁ ଉତ୍ତମ ଆତିଥେୟତା ଯୋଗାଇ ଦିଆଯିବାର ଆବଶ୍ୟକତା ରହିଛି। ସ୍ୱେଚ୍ଛାସେବୀ ସଂସ୍ଥାଗୁଡ଼ିକର ସହଯୋଗ ବିନା ସରକାରୀ ଯୋଜନାର ସଫଳତା ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ସେବାର କୌଣସି ସୀମା ନଥିବା ଶ୍ରୀ ହୋତା ପ୍ରକାଶ କରିଛନ୍ତି। ପରିଷଦର ପୂର୍ବ କ୍ଷେତ୍ର ମହାସଚିବ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ମୁଖ୍ୟ ବକ୍ତା ଭାବେ ଯୋଗଦାନ ଦେଇ ପରିଷଦ ଗଠନର ପୃଷ୍ଠଭୂମି, ଲକ୍ଷ୍ୟ ଏବଂ ଆଦର୍ଶ ଏବଂ ସମ୍ପର୍କ, ସହଯୋଗ, ସେବା, ସଂସ୍କାର, ସମର୍ପଣ ଆଦି ପରିଷଦର ପଞ୍ଚସୂତ୍ରୀ କାର୍ଯ୍ୟକ୍ରମ ସମ୍ପର୍କରେ କହିଥିଲେ। ନୂତନ ପଦାଧିକାରୀମାନେ ଦାୟିତ୍ୱ ନେବା ସହିତ ଆଗାମୀ ଦିନରେ ଅମାନିଆ ମୁକ୍ତ ଭାରତ ଗଠନ କ୍ଷେତ୍ରରେ ସଚେତନତା ସୃଷ୍ଟି, ପୁରୀ ତାଳବଣିଆରେ ତାଳଗଛ ରୋପଣ ଏବଂ ଅଧିକ ସଦସ୍ୟ ସଂଗ୍ରହ ଉପରେ ଗୁରୁତ୍ୱ ଦେବାକୁ ସଭାରେ ଆହ୍ୱାନ ଦିଆଯାଇଥିଲା। ପରିଷଦର ପୂର୍ବ ବର୍ଷର ସଭାପତି ମୁକ୍ତିକାନ୍ତ ଦାସ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ ଏବଂ ନୂତନ ସମ୍ପାଦକ ସୌମେନ୍ଦ୍ର ଦାସ ସଭା ସଂଯୋଜନା କରିଥିଲେ। ପରିଷଦର ପ୍ରାନ୍ତ ଅଧ୍ୟକ୍ଷ ସୁଭାଶିଷ କର ନୂତନ ପଦାଧିକାରୀ ଏବଂ ପ୍ରାକ୍ତନ ସଚିବ ପ୍ରଦୀପ ମହାରଣା ନୂତନ ସଦସ୍ୟମାନଙ୍କୁ ଶପଥ ପାଠ କରାଇଥିଲେ। ସମ୍ପାଦକ ପୀତାମ୍ବର ମହାପାତ୍ର ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ନୂତନ ସଭାପତି ପ୍ରଫୁଲ୍ଲ କୁମାର ମିଶ୍ର, କୋଷାଧ୍ୟକ୍ଷ ନିମାଇ ଚରଣ ସାହୁ, ଗଣମାଧ୍ୟମ ପ୍ରଚାର ପ୍ରସାର ଲାଲ ଅନନ୍ତ କୁମାର ସିଂହ ଶପଥ ପାଠ କରିଥିଲେ। ପୃଷ୍ଠପୋଷକ ଶ୍ରୀଯୁକ୍ତ ଟି ବାନାମ୍ବର ପାତ୍ର, ଶ୍ରୀଯୁକ୍ତ ରାଜକିଶୋର ପାତ୍ର, ଉପଦେଷ୍ଟା ଡକ୍ଟର ହରିହର ହୋତା, ଡକ୍ଟର ସୁରେନ୍ଦ୍ର ନାଥ ପତି, ଶ୍ରୀଯୁକ୍ତ ମୁକ୍ତିକାନ୍ତ ଦାସ, ଉପସଭାପତି ଡକ୍ଟର ନାରାୟଣ ଚନ୍ଦ୍ର ଦାସ, ବୁଧଦେବ ମହାପାତ୍ର, ସଂଗଠକ ସଚିବ ଦେବେନ୍ଦ୍ର ରଥ, ସେବା ସଚିବ ମୀରା ମହାରଣା, ସଂସ୍କାର ସଚିବ ପୀତାମ୍ବର ମହାପାତ୍ର, ମହିଳା ଏବଂ ବାଲ ବିକାଶ ସଚିବ ମୋନାଲିସା ପଟ୍ଟନାୟକ। ଏକା ସାଙ୍ଗରେ ଅନ୍ୟମାନେ ଶପଥ ପାଠ କଲେ। ସଂସ୍କାର ସଚିବ ପୀତାମ୍ବର ମହାପାତ୍ର, ଶରତ ଜୟସିଂ, ଭାରତ କୋ ଜାନେ ମଣିରାମ ବାବୁ, ରାଷ୍ଟ୍ରୀୟ ସମୂହ ଗାନ ପ୍ରତିଯୋଗିତା ଶ୍ରୀମତୀ ଉର୍ମିଳା ସ୍ୱାଇଁ, ସେବା ସ୍ୱାସ୍ଥ୍ୟ ଶିବିର, ରକ୍ତଦାନ ଶିବିର ଡକ୍ଟର କାମଦେବ ଦାସ, ବୃକ୍ଷରୋପଣ ଶ୍ରୀଯୁକ୍ତ ସନ୍ତୋଷ ମହାନ୍ତି, ରଥଯାତ୍ରା ଜଗଦୀଶ ଆଚାର୍ଯ୍ୟ, ସଂସ୍କୃତି ସପ୍ତାହ ମମତା ପାତ୍ର, ବଣଭୋଜି ଭବାନୀ ରଥ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଡିଏଭି ପବ୍ଲିକ ସ୍କୁଲର ଛାତ୍ରୀ ଆକୃତି କର, ପ୍ରତୀକ୍ଷା ସାମନ୍ତରାୟ, ସତ୍ୟବ୍ରତ ଭୋଳ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ରଶ୍ମିଶ୍ରୀ ସେନ ଚୌଧୁରୀ, ମହିଳା ମହାବିଦ୍ୟାଳୟ ଛାତ୍ରୀ ଋତୁପର୍ଣ୍ଣା ମହାନ୍ତି, ପଦ୍ମଲୋଚନ ମହାପାତ୍ର, ଦିଶା ବୀଣାକାର, ଶୁଭମ ନନ୍ଦଙ୍କୁ ପୁରସ୍କୃତ କରାଯାଇଥିଲା। ମାତୃ ପିତୃ ଆହାର ସେବା ମାଧ୍ୟମରେ ସମାଜ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପୁରୀ ସେବା ସମିତି, ଭୋକିଲାମାନଙ୍କୁ ଖାଦ୍ୟ ଏବଂ ଖାଦ୍ୟ ବଞ୍ଚାଅ ଅଭିଯାନ ନିମନ୍ତେ ଜନଜାଗରଣ ମଞ୍ଚ, ରକ୍ତଦାନ କ୍ଷେତ୍ରରେ ସଫଳ ଅଭିଯାନ ନିମନ୍ତେ ସମର୍ପଣ, ସମାଜ ସେବା କ୍ଷେତ୍ରରେ ବୈପ୍ଳବିକ ଆନ୍ଦୋଳନ ନିମନ୍ତେ ସେକ୍ଟର ଅଫ୍ ଆକ୍ସନ ଏବଂ ସାଇକେଲ ମାଧ୍ୟମରେ ପୁରୀରୁ ବିଶାଖାପାଟଣା ଯାଇ ସୁସ୍ଥ ଭାରତ ସଚେତନତା ପାଇଁ ରଘୁନାଥ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଭିନ୍ନ ସମୟରେ ପରିଷଦକୁ ସହାୟତା ଦେଇଥିବା ଶୁକଦେବ ପୃଷ୍ଟି, ନିଦାନ ଏ ପାଥାଲ୍ୟାବ, ଓଡ଼ିଶା ସଙ୍ଗୀତ ପରିଷଦ, ଶ୍ରୀରାମ ରେଫ୍ରିଜରେସନ, ଏବଂ ଭାରତ କୋ ଜାନ୍ କାର୍ଯ୍ୟକ୍ରମର ସହାୟତା ପାଇଁ ଆଦିତ୍ୟ ବାହିନୀ ଡକ୍ଟର ମନୋରଞ୍ଜନ ଦାସଙ୍କୁ ସମ୍ମାନିତ କରାଯାଇଥିଲା। ସମ୍ପର୍କ ସଚିବ ତଥା ଉପସଭାପତି ବୁଦ୍ଧଦେବ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସୁପ୍ରୀତି କର, ମୋନାଲିସା ପଟ୍ଟନାୟକ, ଦେବେନ୍ଦ୍ର ରଥ, ରାମଚନ୍ଦ୍ର ଦଳାଇ, ମୀରା ମହାରଣା, ମମତା ପାତ୍ର, ଉର୍ମିଳା ସ୍ୱାଇଁ, ଜଗଦୀଶ ଆଚାର୍ଯ୍ୟ, ଗୀତା ସାମନ୍ତରାୟ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସଭା ପ୍ରାରମ୍ଭରେ ବନ୍ଦେ ମାତରମ୍ ଏବଂ ସଭା ଶେଷରେ ରାଷ୍ଟ୍ରଗାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।